ଆଉ କିଛି ସମୟ ପରେ ବାହୁଡ଼ିବେ ମହାବାହୁ ଏବଂ ଏଇ ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ ନୃତ୍ୟାଙ୍ଗନ ମାନେ, ନୃତ୍ୟଶିଳ୍ପୀମାନେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଆଗରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ତାରି ଭିତରେ ଆମେ ଗୋଟେ ନିଆରା ଚିତ୍ର ଦେଖିଲୁ, ହାତରେ ରଥ ଧରି ନୃତ୍ୟ ପରିବେଷଣ କରୁଛନ୍ତି ଜଣେ ନୃତ୍ୟାଙ୍ଗନା। ଏମିତି କାହିଁକି, ଯେତେବେଳେ ପଛରେ ମହାପ୍ରଭୁଙ୍କର ରଥ ରହିଛି, ହାତରେ ଏ ରଥ କ'ଣ ପାଇଁ? ତାଙ୍କ ବିଷୟରେ ବା ସେ କାରଣ ଜାଣିବା ପାଇଁ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। ଆମେ ଏଇ ନାଚ ଦେଖିଲେ ଆଖି ଅଟକୁନି, ମନ ବୁଝୁନି, ତେଣୁ ଟିକେ ଦେଖିଦେବା ପ୍ରଥମେ ଏ ସୁନ୍ଦର ନାଚ, ଏ ସୁନ୍ଦର ଅଙ୍ଗଭଙ୍ଗୀ, ଯାହା ମହାବାହୁଙ୍କ ପାଇଁ ହେଇଛି, ଯାହା ମହାବାହୁଙ୍କ ଉପଲକ୍ଷେ, ମହାବାହୁଙ୍କ ଭକ୍ତିରେ, ମହାବାହୁଙ୍କ ସ୍ନେହରେ ଇଏ ନୃତ୍ୟ ବର୍ତ୍ତମାନ ସମୟରେ ପରିବେଷଣ କରାଯାଉଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ହାତରେ ଆପଣଙ୍କର ଗୋଟେ ସୁନ୍ଦର ରଥଟିଏ ଦେଖୁଛୁ, ପଛରେ ମହାବାହୁଙ୍କର ରଥ ରହିଛି, ହାତରେ କାହିଁକି ଆପଣ ରଥ ଧରିଛନ୍ତି?
ସିଏ ମୋତେ ଯେଉଁ ଉପହାରଟା ଦେଇଛନ୍ତି, ତ ତାଙ୍କୁ ମୁଁ ଦେଖେଇବାକୁ ଆଣିଛି, ମୁଁ କେତେ ସୁନ୍ଦର ସାଇତିକି ରଖିଛି ତାଙ୍କ ଉପହାରଟା।
ମାନେ ଜଗନ୍ନାଥ ଆପଣଙ୍କୁ ଉପହାର ଦେଇଛନ୍ତି ବୋଲି କହୁଛନ୍ତି, କେମିତି କ'ଣ ଉପହାର, କୋଉଠୁ ପାଇଲେ ଆପଣ ଉପହାର?
ଆମର ଅଣସର ଘରେ ଠାକୁର ଯେତେବେଳେ ରହିଥିଲେ, ତ ମୋର ଅଲାର ପ୍ରୋଗ୍ରାମ୍ ଥିଲା ଅଲାର ଠାକୁରଙ୍କ ପ୍ରାଙ୍ଗଣରେ। ମୁଁ ଯେତେବେଳେ ମାହାରୀ ନୃତ୍ୟ ପ୍ରଦର୍ଶନ କରିଥିଲି, ତ ମାହାରୀ ନୃତ୍ୟ ପ୍ରଦର୍ଶନ ସରିଲା ପରେ ଜଣେ ଭାଇ ଆସିଥିଲେ ଯାଜପୁରରୁ। ସେ ନୃତ୍ୟ ଦେଖିକି ଏତେ ଖୁସି ହୋଇଯାଇଥିଲେ, ଷ୍ଟେଜ୍ ଉପରେ ଚଢ଼ିକି, ମଞ୍ଚ ଉପରେ ଚଢ଼ିକି ସେ ମୋତେ କହିଲେ, ଭଉଣୀ, ମୁଁ ତ କିଛି ଆଣିନି ତମମାନଙ୍କ ପାଇଁ, ମୋତେ ବହୁତ ନୃତ୍ୟ ଭଲ ଲାଗିଲା ତମର, ତ ମୁଁ କିଛି ଆଶୀର୍ବାଦ ସ୍ୱରୂପ ତମକୁ କିଛି ପ୍ରଦାନ କରିବାକୁ ଚାହୁଁଛି କହିକି ମୋତେ ରଥଟି ଗିଫ୍ଟ କରିଥିଲେ।
ମାନେ ଆପଣଙ୍କୁ ନିଜର କଳା ପ୍ରଦର୍ଶନ ପାଇଁ ମହାବାହୁଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ଗୋଟିଏ ରଥ ଆପଣଙ୍କୁ ମିଳିଯାଇଛି, ଇଏ କ'ଣ ମହାବାହୁଙ୍କ ଆଶିଷ ବୋଲି ଭାବୁଛନ୍ତି ଆପଣ, ମହାପ୍ରଭୁଙ୍କର ଆଶୀର୍ବାଦ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ନ ମହାବାହୁଙ୍କ ଆଶିଷ ନଥିଲେ ମୋତେ ଏଇ ରଥଟି କେବେ ମିଳିନଥାନ୍ତା। ମୋତେ ଲାଗୁଛି ସେ ଭାଇ ଜଣକ ବୋଧେ ଲାଗୁଛି ତାଙ୍କ ମୁହଁ ସ୍ୱରୂପ ଭଗବାନ ମୋତେ ଆସିକି ନିଜେ ଦେଇ ଦେଇକି ଯାଇଛନ୍ତି। କାରଣ ମୁଁ ଜାଣିପାରୁନି, ଜଗନ୍ନାଥ ମୋତେ ନିଜେ ଆସିକି ତାଙ୍କ ହାତରେ ନିଜକୁ ପ୍ରଦାନ କରିକି ଗଲେ, ନେ ତତେ ମୁଁ ଆଶୀର୍ବାଦ ସ୍ୱରୂପ ତତେ ମୁଁ ନିଜକୁ ପ୍ରଦାନ କରୁଛି।
ଜଗାକୁ ନେଇକି ଆପଣଙ୍କର ଅନୁଭୂତି କ'ଣ? ଆପଣ ତ ବହୁତ ଭାବବିହ୍ୱଳ ହେଇଯାଉଛନ୍ତି ଜଗନ୍ନାଥଙ୍କ ନାଁ ଶୁଣିଲେ। ଏଠି ଯିଏ ବି ଉପସ୍ଥିତ ଅଛନ୍ତି ସମସ୍ତେ ଭାବବିହ୍ୱଳିତ ହେଇଯାଆନ୍ତି ଆମ ମହାବାହୁଙ୍କ ନାଁ ଶୁଣିଲେ। ଆପଣଙ୍କର କିଛି ସ୍ୱତନ୍ତ୍ର ଅନୁଭୂତି ରହିଛି ଜଗାକୁ ନେଇକି?
ବହୁତ ଅନୁଭୂତି ଅଛି, କାରଣ ମୋତେ ଲାଗେ ଯେ ମୋତେ ମାନେ କିଛି ଅସୁବିଧା ଥିଲେ ମୋତେ ଆଗରୁ ଟିକେ ସେ କହିଦିଏ ଯେ ହଁ, ଏଇ ପ୍ରୋବ୍ଲେମ୍ କିଛି ହେବାର ଅଛି। ସରି।
କାନ୍ଦି ପକଉଛନ୍ତି, ଭାବବିହ୍ୱଳ ହେଇଯାଉଛନ୍ତି। ଇଏ ହିଁ ଭକ୍ତି, ଇଏ ହିଁ ଭାବ। ଯେତେବେଳେ ଜଗା ଆଗରେ ନାଚିବାର ସୁଯୋଗ ମିଳେ ଆଉ ଜଗା ଜିନିଷ ଗୋଟେ ଜଗାର ଭକ୍ତକୁ ଉପହାରରେ ମିଳେ, ଇଏ ଭକ୍ତ ତା ଉପହାରକୁ ଜଗନ୍ନାଥଙ୍କୁ ଦେଖେଇବା ପାଇଁ ଆସୁଛି କହିଲା ବେଳକୁ ଆମର ବି ଲୋମ ଟାଙ୍କୁରି ଉଠୁଛି ଏବଂ ତାଙ୍କର ଭାବ ବିହ୍ୱଳତା ଦେଖି ଆମେ ମଧ୍ୟ ଭାବବିହ୍ୱଳ ହେଇଯାଉଛୁ ବର୍ତ୍ତମାନ ସମୟରେ। ଆଉ କିଛି କହିବେ ଜଗାକୁ ନେଇକି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଯାହା ଆପଣ କେବେ ଭୁଲି ପାରିନାହାନ୍ତି?
ହଁ, ସେମିତି ବହୁତ ହେଇଛି। ଆକ୍ଚୁଆଲି ମୁଁ ବାଣୀ ବିହାରରେ ପାଠ ପଢ଼ୁଥିଲି, ଆଉ ଯେତେବେଳେ ବସ୍ରେ ଯିବା ଆସିବା କରେ ଟିକେ ଲେଟ୍ ହେଇଯାଏ, କେତେବେଳେ କ'ଣ ହୁଏ, ମୋତେ ଲାଗେ ଯେ ଜଗା ଜାଣିଛି କିଛି ଗୋଟେ କ'ଣ ଅସୁବିଧା ହେବ, କିଛି ନା କିଛି କ'ଣ ଗୋଟେ। ମୁଁ ଯେଉଁଦିନ ଅସୁବିଧା ହୁଏ ବାଟରେ ଘାଟରେ, ମୁଁ ସେଦିନ ମୋତେ ଲାଗେ ଯେ ମୁଁ ସେଦିନ ହିଁ ଘରୁ ଲେଟ୍ରେ ବାହାରେ, କ'ଣ ଗୋଟେ ଛାଡ଼ି ଦେଇଥିବି, କ'ଣ ନେଇନଥିବି, ମୁଁ ଅଧ ବାଟକୁ ଯିବି, ପୁଣି ଫେରିକି ଆସିବି, ସେ ଜିନିଷଟି ନେଇକି ଯିବି। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ଯେଉଁ ବସ୍ରେ ଯାଇଥାନ୍ତି ମୁଁ ସେଇ ବସ୍ଟା ମିସ୍ କରିଗଲି। ତ ପୁଣି ଘରକୁ ଆସିଲି, ମୋର ନୋଟବୁକ୍, ମୋର I କାର୍ଡ଼ଟା, ସେତେବେଳେ ଏକ୍ଜାମ୍ ଥିଲା ତ ମୁଁ ନେଇନଥିଲି, ପୁଣି ଘରକୁ ଆସିଲି, ନେଇଗଲି। ପର ମୁହୂର୍ତ୍ତରେ ଦେଖିବାକୁ ପାଇଲି ସେ ବସ୍ର ଆକ୍ସିଡେଣ୍ଟ ହେଇଛି। ତ ସେତେବେଳେ ଲାଗିଲା ଯେ ମୋତେ ଜଗା ମୋ ଜିନିଷଟି ଲୁଚେଇକି ରଖିଦେଇଥିଲା କି ପର ମୁହୂର୍ତ୍ତରେ କିଛି ଅସୁବିଧା ହେବ, ସେଥିପାଇଁ ମୁଁ ପୁଣି ଆସିଲି, ସେ ଜିନିଷଟାକୁ ସେ କ'ଣ ଭାଙ୍ଗି ମାନେ ଜିନିଷ ମୋ ଯେହେତୁ ବେଳା ଖରାପ ଥିଲା।
ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଛି।
ଆଜ୍ଞା, ନିଶ୍ଚିନ୍ତ ଭାବେ।
ଜଗାକୁ ନେଇକି ଅନେକ ଅନୁଭୂତି। ଆପଣ ଯେତେବେଳେ ବଡ଼ଦାଣ୍ଡକୁ ଆସିବେ ଆଉ ଏ ଶରଧା ବାଲି ଭଳି ଗୋଟିଏ ପବିତ୍ର ବାଲିରେ ଠିଆ ହେବେ, ସେତେବେଳେ ବହୁ ଅନୁଭୂତି, ବହୁ ଶ୍ରଦ୍ଧା ଭରା, ଭକ୍ତି ଭରା କଥା ଆପଣ ଜଗା ନାଁରେ ଶୁଣିବାକୁ ପାଇବେ। ଜଗା ଆମର ଠାକୁର ହିଁ ନିଆରା। ତା ପାଖରେ ଏଭଳି ଅନୁଭୂତି ଆମର ଥାଏ, ଏତେ ସ୍ନେହ, ଏତେ ଭକ୍ତିଭାବ, କୋଉ ଠାକୁର କେବେ ତା ଭକ୍ତମାନଙ୍କୁ ଓଜାଡ଼ି ଦେଲା ଭଳି ଲାଗେ ନାହିଁ। ଆପଣଙ୍କର ସେମିତି କିଛି ଅନୁଭବ ଅନୁଭୂତି ରହିଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଜୟ ଜଗନ୍ନାଥ। କାଳିଆ ସାଆନ୍ତେ ତ କଥା କୁହା ଠାକୁର। ସେ ସତେ କି ଅନେଇ ଦେଲେ ଜାଣି ହେଇଯିବ ଯେ ପ୍ରଭୁ କିଛି ଆମକୁ ସଂଯୋଗ ନିର୍ଦ୍ଦେଶ ଦେଉଛନ୍ତି, ଆମେ ଏଇଟା କରିବାନି କି ସେଇଟା କରିବା। ପ୍ରଭୁ ମୋର ବହୁତ ଅଭୁଲା ସ୍ମୃତି ଅଛି। ପ୍ରଭୁ ମୁଁ ଛୁଆଟି ବେଳୁ ବହୁତ ବାଧାବିଘ୍ନ କରିକି ଏ ବୟସରେ ବି, ଅତିକ୍ରାନ୍ତ ବୟସରେ ବି, 45+ ହେଲେ ବି ମୁଁ ପ୍ରଭୁଙ୍କୁ ପାଇଛି।
ଆପଣ 45 ହେଲାଣି, ଆପଣ ବର୍ତ୍ତମାନ ସମୟରେ ଇଏ କେତେ ବର୍ଷ ହେଲାଣି ଆପଣ ଜଗା ଆଗରେ ନାଚ ପରିବେଷଣ କରୁଛନ୍ତି?
ମୁଁ ବହୁତ ବର୍ଷ ହେଲାଣି, ତଥାପି 7-8 ବର୍ଷ ହେଇଗଲାଣି। ସେଇ ପ୍ରଭୁଙ୍କ ନିର୍ଦ୍ଦେଶ ହିଁ ମୁଁ ପ୍ରଭୁ ମୋତେ ଏଇଠିକି ନେଇ ଆସିଛନ୍ତି।
ଥକିନି, କେବେ ମନ ଅଟକିନି?
ନାଇଁ, କେବେ ବି ଗୋଡ଼ ଥକିନି। ଘରକୁ ଗଲେ କି କିଛି ବି ଲାଗେନି ସତେ କି ମୁଁ କିଛି ମୋର କିଛି ହେଇନି। ମୁଁ ଯେମିତି ରେଗୁଲାର ଘରେ କାମ କରେ।
ଆମର ବି ହୋମିଓପାଥି କ୍ଲିନିକ୍ ଅଛି, ସେଠି ବି କିଛି ରୋଗୀ ସେବା କରେ। ସାର୍ ଯିଏ ଆମର ହଜବେଣ୍ଡ, ସିଏ ବି ରୋଗୀ ସେବା କରନ୍ତି। ବହୁତ ଦୂରରୁ ବି ବହୁତ ପେସେଣ୍ଟ ଆସନ୍ତି, କ୍ରନିକ୍ ଡିଜିଜ୍ ବି ଟ୍ରିଟମେଣ୍ଟ କରନ୍ତି। ଏତିକି ଆଶୀର୍ବାଦ ପ୍ରଭୁ ଦେଇଛନ୍ତି। ମୁଁ ଶ୍ରୀକ୍ଷେତ୍ରର ମୋର ବାପାଙ୍କ ଘରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପାଖରେ, ଉତ୍ତର ଦ୍ୱାର ପାଖରେ ମୋ ଶାଶୁଙ୍କ ଘର।
ଶ୍ରୀକ୍ଷେତ୍ର ଝିଅ, ଶ୍ରୀକ୍ଷେତ୍ର ବୋହୂ ମଧ୍ୟ। ଜଗାକୁ ନେଇକି ତ ଆପଣ ଭାରି ଭାବପୂର୍ଣ୍ଣ ଥିବେ, ଭାରି ଅନୁଭୂତି ଆପଣଙ୍କର ରହିଥିବ।
ନିଶ୍ଚିନ୍ତ, ପ୍ରଭୁଙ୍କର କିଛି ପୂର୍ବଜନ୍ମର ତପଫଳ ଯୋଗୁଁ ପ୍ରଭୁ ମୋତେ ଏଇ ଶ୍ରୀକ୍ଷେତ୍ର ଝିଅ ଏବଂ ଶ୍ରୀକ୍ଷେତ୍ର ବୋହୂ କରିଛନ୍ତି। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ସ୍ଥାନକୁ ବି ଆସିପାରିଛି। ତାଙ୍କର ନିବିଡ଼ ସମ୍ପର୍କ ମୋ ପାଖେ ଯଦି ନଥାନ୍ତା, ପ୍ରଭୁ ମୋତେ ଏତେ ଦୂରକୁ, ଏତେ ପାଖକୁ ବି ଆଣିପାରିନଥାନ୍ତେ। କାରଣ ମୁଁ ଓଡ଼ିଶୀ ଶିଖେ ଏବଂ କିଛି ବାଧାବିଘ୍ନ ଘରେ କିଛି ପ୍ରୋବ୍ଲେମ୍ ହୁଏ, ତାକୁ ବି ଛାଡ଼ିଦିଏ। କିନ୍ତୁ ଏବେ ବି ପୁଣି ଧରିପାରିଛି। 7-8 ବର୍ଷ ହେଲାଣି ପୁଣି ନିଜକୁ ଏଥିରେ ସାମିଲ କରିଛି। ଘରର କିଛି ଯାବତୀୟ କାର୍ଯ୍ୟ କରି, କର୍ମସଂସ୍ଥାନ, କ୍ଲିନିକ୍ କଥା ବି ବୁଝିକି ଏଠିକି ବି ପ୍ରଭୁଙ୍କ ପାଖରେ ବି ଯୋଗ ଦେଇଛି। ପ୍ରଭୁଙ୍କ ପ୍ରତ୍ୟେକ ପର୍ବରେ ବି ମୁଁ ନିଜକୁ ସାମିଲ କରିଛି। ତାଙ୍କରି ଇଚ୍ଛା ନ ହେଇଥିଲେ ପ୍ରଭୁ ମୋତେ ତାଙ୍କ ପାଖରେ କେବେ ବି ରଖିନଥାନ୍ତେ। ମୁଁ ବି ରାତି ଦିନ ପ୍ରଭୁଙ୍କୁ ଯାହା ବି ଦୁଃଖ ହୁଏ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ମୋର ସବୁ ଦୁଃଖ ଦୂର କରନ୍ତି। ଏଇଟା ନିଶ୍ଚିନ୍ତ ଅଭୁଲା ସ୍ମୃତି ପ୍ରଭୁଙ୍କର ମୋ ପାଖରେ।
ଆମେ ବି ଚାହୁଁଛୁ ଆପଣଙ୍କର ସବୁ ଦୁଃଖ ମହାବାହୁ ଦୂର କରନ୍ତୁ। କେବଳ ଆପଣଙ୍କର ନୁହେଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ଜଗାର ଦର୍ଶନ ପାଇଁ ଆସୁଛନ୍ତି, ଜଗା ପାଇଁ ଭାବ ରଖିଛନ୍ତି, ଭକ୍ତି ରଖିଛନ୍ତି, ସେମାନଙ୍କର ଦୁଃଖ ମହାପ୍ରଭୁ ହରଣ କରନ୍ତୁ। ଇଏ ପୁରୀ ବେଳାଭୂମିରୁ, ଇଏ ପୁଣ୍ୟ ପବିତ୍ର ଶରଧା ବାଲିରୁ ଆମର କାମନା ଜଗା ନିକଟରେ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।